ଦଶାହ ତୁଠରେ ମାର ବୁକୁ ଫଟା କାନ୍ଦ, ବାପା ଆଖିରେ ଜକେଇ ଆସୁଛି ଲୁହ। ମାମୁଁ, ସମ୍ପର୍କୀୟ ଓ ସାଙ୍ଗସାଥୀ ସଭିଏଁ ମର୍ମାହତ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ବାଲିଅନ୍ତା ଭିଡ଼ ହିଂସାର ଶିକାର ସୌମ୍ୟଙ୍କ ମୃତ୍ୟୁକୁ ବିତିଛି 10 ଦିନ। ଅଡ଼ଶପୁରର ମୌଜପୁରରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ମା ଓ ସମ୍ପର୍କୀୟ। ସୌମ୍ୟଙ୍କ ମା କାନି ପତାଏ ନ୍ୟାୟ ମାଗିଛନ୍ତି। ଯେଉଁମାନେ ପୁଅକୁ ମାରି କୋଳଶୂନ୍ୟ କରିଦେଲେ, ସେମାନଙ୍କୁ କଠୋର ଶାସ୍ତି ମିଳୁ ବୋଲି କହିଛନ୍ତି। ସୌମ୍ୟଙ୍କ ବାପାଙ୍କ ଅଭିଯୋଗ, ପୋଲିସ ଉପସ୍ଥିତିରେ ଲୋକମାନେ ତାଙ୍କ ପୁଅକୁ ମାରିଦେଲେ। ତେଣୁ ପୋଲିସ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ତୋଷଜନକ ହେଉନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ଘଟଣାର ତଦନ୍ତ ସିବିଆଇକୁ ଦିଆଯାଉ। ଯେଉଁମାନେ ହତ୍ୟାକାଣ୍ଡରେ ସାମିଲ ଥିଲେ, ସମସ୍ତଙ୍କୁ ଫାଶୀ ମିଳୁ ବୋଲି ସେ କହିଛନ୍ତି।
ମୋ କଥା କୋଉଠି ପହଞ୍ଚୁଛି ମୁଁ ବି ଜାଣିନି। ଯୋଉଠି ପହଞ୍ଚୁଥାଉ, ସେମାନଙ୍କର ପାଦ ପଦ୍ମ ତଳେ ମୁଁ କାନିପାତି ଏତିକି ଭିକ୍ଷା ମାଗୁଛି, ମୋ ପୁଅ ପାଇଁକି ମତେ ନ୍ୟାୟ ମିଳୁ, ମୋ ପୁଅ ଆତ୍ମା ଶାନ୍ତି ହଉ। ମୋର ତ ସବୁ ସରିଗଲା, ଆଉ କିଛି ନାହିଁ। ଆଉ କ'ଣ ଅଛି? ମୋ କୋଳ ଶୂନ୍ୟ।
ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ, ସେ ସିବିଆଇ ତଦନ୍ତ ନିମନ୍ତେ ଅର୍ଡ଼ର ଦିଅନ୍ତୁ। ସମ୍ ଜେନା ଯେଉଁ ନେଇଗଲେ ଚାବିଟାକୁ, ତାଙ୍କୁ ବି ଆରେଷ୍ଟ କରାଯିବା ଦରକାର। ଆଉ ସେ ଝିଅମାନଙ୍କୁ ଆରେଷ୍ଟ କରି ପଚରା ଉଚରା କରାଯାଉ, ତା ପୋଲିସ ହେଫାଜତକୁ ନିଆଯାଉ। ତାପରେ ଯେଉଁମାନେ ପୁଅର ମୃତ୍ୟୁରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆଇନ ବିଧିକ ସମ୍ପୂର୍ଣ୍ଣ ଫାଶୀ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ କରାଯାଉ।
ବାଲିଅନ୍ତା ହରର ପରେ ସାମ୍ନାକୁ ଆସିଛି ଅନେକ ଭିଡିଓ। ଘଟଣା ଦିନ ସୌମ୍ୟ ପିନ୍ଧିଥିବା ପୋଷାକ ଏବଂ ତାଙ୍କ ମୋବାଇଲ ଫୋନ୍ କୁଆଡ଼େ ଗଲା ବୋଲି ସମ୍ପର୍କୀୟ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଦୁଇ ଯୁବତୀଙ୍କ ପାଇଁ ଏ ଘଟଣା ଘଟିଲା, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ। ଯେଉଁ ଲୋକ ସୌମ୍ୟଙ୍କ ଗାଡ଼ିର ଚାବି ଛଡ଼ାଇ ରଖିଥିଲା, ତାଙ୍କୁ ମଧ୍ୟ କାହିଁକି ଗିରଫ କରାଯାଇ ନାହିଁ ବୋଲି ଆପତ୍ତି ଉଠାଇଛନ୍ତି ସମ୍ପର୍କୀୟ। ଘଟଣାର ସତ୍ୟତା ସାମ୍ନାକୁ ଆସୁ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଏଇ ତଦନ୍ତ ଭାର କ୍ରାଇମବ୍ରାଞ୍ଚରୁ ନେଇକି ସିବିଆଇ ହାତରେ ଦିଅନ୍ତୁ, ଯାହାକି ଆମେ ଆଗାମୀ ଦିନରେ ନ୍ୟାୟ ପାଇବୁ ବୋଲି ଆପଣଙ୍କ ଠାରୁ ଆଶା କରିବୁ। ଯେଉଁ ପୋଲିସ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଘୋଡ଼ାଇବା ପାଇଁ ଯାଇ ଓଡ଼ିଶା ପୋଲିସ ନିଶ୍ଚିତ କିଛି ରହସ୍ୟ ଲୁଚେଇକି ଆଜି ପର୍ଯ୍ୟନ୍ତ ରଖିଛି, କାହିଁକିନା ଆମେ ତା'ର ଏପର୍ଯ୍ୟନ୍ତ ମୋବାଇଲ ପାଇନୁ।
ସେଠି ଗୋଟେ ନୃଶଂସ କିଏ ଥିଲା, ଗାଡ଼ିର ଚାବିଟା ଇଏ ଯଦି ଭିଡ଼ା ଉଟରା ହୁଅନ୍ତୁ ବା ନ ହୁଅନ୍ତୁ, ଇଏ ଗାଡ଼ିର ଚାବିଟାକୁ ହଠାତ୍ ନେଇଗଲା। ଟେଷ୍ଟ ହେବା ଦରକାର, ତାଙ୍କ କଥାଟା କେତେ ସତ କେତେ ମିଛ ତାଙ୍କଠୁ ଠିକ୍ ଭାବରେ ଆସୁନି କାହିଁକି? ଏବେ ତ ସରକାରଙ୍କର କ'ଣ ଜିନିଷ ମେସିନ୍ ବାହାରି ଯାଇଛି ସତ ଖବରଟା ମିଳିବା ପାଇଁକି, ତାଙ୍କଠେଇଁ କାହିଁ ସେ ମେସିନ୍ଟା ଲଗେଇ ସେ ସତ ଖବରଟା ନ ଆସୁଛି?
ଏତେ କମ୍ ବୟସରୁ ସେ ସଫଳତା ହାସଲ କରିଥିଲେ। ଆମ ବ୍ୟାଚ୍ର ସେ ପ୍ରଥମ ଗଭର୍ଣ୍ଣମେଣ୍ଟ ଚାକିରି ଥିଲା। ଝିଅମାନେ ଅସଦାଚରଣର ଆଲିଗେସନ୍ ଆଣୁଛନ୍ତି। ଯଦି ଆପଣମାନେ ତରବରରେ, ବାଉଳାରେ, ହଡ଼ବଡ଼ିରେ ବା କାହାର ପ୍ରେସରରେ ଆସିକି ଆପଣମାନେ ମିଛ କହିଛନ୍ତି, ତାହେଲେ ଏବେ ବି ସମୟ ଅଛି, ଆପଣଙ୍କର ରାୟ ବଦଳାନ୍ତୁ, ପୁରା ଓଡ଼ିଶାବାସୀଙ୍କ ଆଗରେ ଭୁଲ ମାଗନ୍ତୁ।
ଗତ 8 ତାରିଖରେ ବାଲିଅନ୍ତା ଥାନା ରାମଚନ୍ଦ୍ରପୁରରେ ସ୍କୁଟି ଧକ୍କା ପରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ସାଙ୍ଗଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏଥିରେ ସୌମ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ଓରଫ ଚିନୁକୁ ମିଶାଇ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରାଯାଇଛି। ଆହୁରି 12 ଜଣଙ୍କର ସମ୍ପୃକ୍ତି ନେଇ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଘନ ଘନ ରେଡ୍ ଚାଲିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ହୃଷିକେଶଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।